ହ୍ୟାଲୋ ଗାଇସ୍, ମୁଇଁ ନେକ୍ସଟ ବ୍ଲଗରେ କହିଥିଲି କି ଘରେ ଏକ ଫ୍ୟାମିଲି ଟ୍ରିପ୍ ଅଛି, ସେଥିପାଇଁ ରେଡି ଫେଡି ହେଇକି ମୋର ସବୁ ବ୍ଲଗ ପାଇଁ ବି ସାମାନ ସବୁ ରେଡି ମୁଁ କରିଦେଇଥିଲି। ମାଇକ୍, ହେଡଫୋନ୍ ଆଉ ଫୋନ୍ ସବୁ ରେଡି କରିଥିଲି। 7ଟା ବେଳେ ବାହାରି ପଡ଼ିଲୁ ରାୟପୁର ଯିବା ପାଇଁ। ତ ନେକ୍ସଟ ବ୍ଲଗରେ କହିବି ଆମେ କୋଉଠି ବୁଲିବା ପାଇଁ ଯାଉଛୁ। ତ ରେଡି ଫେଡି ହେଇକି ବସ୍ ଷ୍ଟାଣ୍ଡରେ ପଳେଇ ଆସିଲୁ। ଆମର ବସ୍ ବି ପଳେଇ ଆସିଥିଲା ରାୟପୁର ଯିବା ପାଇଁ। ଓଡ଼ିଆରେ ବ୍ଲଗ କରୁଥିଲି ବୋଲେ ଏତେ ଖୁସି ହେଇଯାଇଥିଲି କି ଭାଇ, ମୋର ତିନିଟା ବ୍ୟାଗ୍ ବୋରିଗମା ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇଥିଲି। ସେଥିପାଇଁ ବସ୍କୁ ଅଧଘଣ୍ଟା ୱେଟ୍ କରିବା ପାଇଁ ପଡ଼ିଲା, କାହିଁକି ନା ଗାଇସ୍, ବୋରିଗମାରୁ ଆମର ଭାଇମାନେ ବ୍ୟାଗ୍ ଧରିକି ପଳେଇ ଆସିଥିଲେ। ତାପରେ ସୁବା ସୁବା ସକାଳୁ ସକାଳୁ ଆସିକି ରାୟପୁରରେ ପହଞ୍ଚି ଯାଇଥିଲୁ। ତ ଆମର ଟ୍ରେନ୍ ସକାଳୁ ଥିଲା, ସେଥିପାଇଁ ଆମେ ସକାଳୁ ସକାଳୁ ଷ୍ଟେସନକୁ ଆସିକି ଆମର ଟ୍ରିପ୍ ବି ଷ୍ଟାର୍ଟ ହେଇସାରିଛି। ତ ନେକ୍ସଟ ବ୍ଲଗରେ କହିବି ଆମେ କୁଆଡ଼େ ବୁଲିବା ପାଇଁ ଯାଉଛୁ।
ମନ ତୋ ପ୍ରେମରେ ପଡୁଛି, ଥରେ ନୁହେଁ ହଜାରେ ଥର ତତେ ଦେଖିବାକୁ।